ମହାଳୟା ଉପାସର ଇଏ ହେଉଛି ନତିଜା ଫଳ, ପଇଡ଼ ଫଳ ଗ୍ୟାସ୍ ହେଇକିରି ମୁଣ୍ଡ।
Welcome to Rajashree Odia blogger love happiness. ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ 5-6 ଦିନ ହେଇଗଲାଣି, କିଛି ସେମିତି ବ୍ଲଗ୍ ମାନେ ପୋଷ୍ଟ କରିପାରିନଥିଲି, କାରଣ ବହୁତ ସାରା କାମ ତ ଜାଣିଛନ୍ତି ସମସ୍ତେ ମହାଳୟା ପାଇଁ। ତ ସଫାସୁତୁରା ଘର ଦ୍ୱାର ସବୁ କାମ ଥିଲା। ତ ସେଇ କାମରେ ବ୍ୟସ୍ତ ବ୍ୟସ୍ତରେ ଆଉ ଟିକେ ଟିକେ ଯାହା ସୁଟ୍ କରିଥିଲି, ତ ତାକୁ ଆଉ ଟାଇମ୍ ବି ଏମିତି ହେଲାନି ଏଡ଼ିଟିଂ କରିକି ସେଭ୍ କରିକି ତାକୁ କରିବା ପାଇଁ। ଫାଇନାଲି ମହାଳୟା ପରେ ବି ହେଇଗଲାଣି 4-5 ଦିନ। ତ ଆଜି ଭାବିଲି କିଛିଟା ଯାହା ସେଭ୍ କରିଥିଲି, ଭିଡ଼ିଓ ବନେଇଥିଲି ଟିକେ ଟିକେ, ତ ସେଇଟା ଶୋ କରିଦେବି। ତ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ ହେଇଗଲା 11ଟା 12ଟା କି 1 ବେଳକୁ ଆମେ ଯାଇଥିଲୁ ମହାଳୟା ପୂର୍ବର, ଏଇଟା 2-3 ଦିନ ପୂର୍ବରୁ। ଆମ ଓଡ଼ଗାଁର ପୁରୁଣା ସବୁଠୁ ବଡ଼ ଗୋଦାମ, ଯେଉଁଟା ଗ୍ରାନାଇଟ୍, ମାର୍ବଲ, ଟାଇଲ୍ସ ସବୁ ପ୍ରକାରର ଅଛି ଜିନିଷ ଏଇଠି। ତ ଯାଇଥିଲୁ ଘର ପାଇଁ ଦୁଇଟା ଆଣିବା ପାଇଁ ଛୋଟ ଜିନିଷ। ତ ଦଶହରାରେ ହେବା ପାଇଁ ମୁଁ ଟିକେ ଟିକେ ଘର ମୋ ରୋଷେଇର ମଡ଼ିଫିକେସନ୍ କରିବା ପାଇଁ ଚାହୁଁଥିଲି। ତ ଆଉ ତ ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ କେତେ ବଡ଼ ଗୋଦାମ ତାଙ୍କର, ମାର୍ବଲ ଟାଇଲ୍ସ ବାଲାଙ୍କର। ତ ବାବା ମୁଁ ଦିନେ ଯାଇଥିଲୁ, ଆଉ ଦିନେ ପୁଣି ଆମେ ତିନି ଜଣ, ସାନ ଝିଅ, ମୁଁ, ବାବା ଗଲୁ। ତା ପରଦିନ ଆଉ ଟିକେ କାମ ଥିଲା। ତ ଏଇଟା 2 ଦିନ କହିବାକୁ ଗଲେ ଆମେ ଯାଇଥିଲୁ ସେ ଜାଗାକୁ।
ତାଙ୍କର କ୍ୟାମେରା ଲଗେଇଥିବେ ଲୋ ଝିଅ, ଡାଳ ନେଇଗଲେ ବୋଲେ କ୍ୟାମେରା ଲଗେଇଥିବେ ତାଙ୍କର। ତାଙ୍କ ଡାଳରେ ହାତ ମାରିବି ଯଦି ଏଇନି, କହିବେ କି ଯେ ଚୋରି କଲେ, ଚୋରି କଲେ। ଆମେ ଆସିଛୁ କୋଉଠିକି କ'ଣ କେଡ଼େ କେଡ଼େ ଆମେ ଏତେ ବଡ଼ ବଡ଼ ଟାଇଲ୍ ନେବାର ନାହିଁ। ଏଇଟା କ'ଣ ଲାଖି ଲାଖି ଯାଉଛି। ଆମେ ଗୋଦାମରେ ଆସିକି ହାଜର ହେଇଛେ, କିନ୍ତୁ ଆମେ ନେବାର ନାହିଁ। ଆମେ ନେବୁ ଗୋଟେ ଛୋଟିଆ ଜିନିଷଟେ ନା। ସିଏ ନେବେନି ମ, ତମେ ନେବ ଗାଡ଼ି ଭଡ଼ା କରିକି। ସିଏ କେଉଁଠି ନେବେ ମୋତେ ଲାଗୁନି। ସିଏ ତ କାଲି କହିନାହାନ୍ତି ତମ ଗାଡ଼ିରେ ମୁଁ ସେଇପଟେ। ହଁ, ସେଇ ଲାଷ୍ଟଟାରେ ତ ଆମକୁ ସେ ନେଇକି ଯାଇଥିଲେ। କଡ଼ବା କଡ଼ବା କାଡ଼ବା କାଡ଼ବା।
ତ ଆମର ଏମିତି ଛୋଟ ଗୋଟେ କାଡ଼ବା ଆଣିବାର ଥିଲା, ତ ସେଇଟା ପାଇଁ ଗୋଟେ, ଯେଉଁଟା ମୁଁ ଗ୍ୟାସ୍ ରଖିବା ପାଇଁ ସେଥିପାଇଁ ଗୋଟେ କାଉଣ୍ଟର ପାଇଁ ଆଣିବା ପାଇଁ, ଆଉ ବେସିନ୍ ଦୁଇଟା ଆଣିବାର ଥିଲା। ତ ଗୋଟେ ରୋଷେଇ ଘରେ ଲାଗିବ, ଯେଉଁଟା ମୁଁ ଭାଙ୍ଗି ଦେଇଥିଲି ଆଗରୁ। ତ ଆଉ ଗୋଟେ ଆସିଲା ଏମିତି ଷ୍ଟିଲ୍ ବାଲା, ଆଉ ଗୋଟେ ବାସନ ମଜାମଜିର। ତ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି କ'ଣ କାମ ହେଲା ଏଇଟା। ତ ଦୁଇଟା ବେସିନ୍ ଆଉ କାଡ଼ବା ଏମିତି ଟିକେ ଯାଇଥିଲୁ, ତ ସେଇଟା ସବୁ ଥୁଆଥୁଇ କରିଦେଇକି ଚଏସ୍ କରିକି ଆସିଲୁ। ଆଉ ଏଇଟା ହେଇଯାଇଥିଲା ମହାଳୟା ଦିନ। ମହାଳୟା ଦିନ ସକାଳୁ ଆମର 6ଟା 6:30 ବେଳୁ ବାବା ତ ଛଞ୍ଚା ହିଁ ଦେଉଛନ୍ତି। ଶ୍ରାଦ୍ଧ ତ ଆମର ହେଉନି, ତ ଛଞ୍ଚା ହିଁ ବାବା ଦିଅନ୍ତି। ତ ସେଇ କାମ କରୁଛନ୍ତି। ତାପରେ ମହାଳୟାର ଦେଖିବା ବ୍ଲଗ୍ ଆଗକୁ କ'ଣ କ'ଣ ମୁଁ ବନେଇଥିଲି, କେମିତି କ'ଣ। ତ ସେଇ କାମରେ ବ୍ୟସ୍ତ ରହିଥିଲି, ତ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏ ଭିତରେ ହେଇଗଲାଣି 4-5 ଦିନ ଆହୁରି। ଆଉ ବ୍ଲଗ୍ କରିବାକୁ ସେମିତି କିଛି ଇଚ୍ଛା ହେଇନଥିଲା କି ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ଏଇ ଭିଡ଼ିଓରେ ଟିକେ ଟିକେ ସେଥିପାଇଁ ପୁରୁଣା 4-5 ଦିନ ତଳର ଟିକେ ଟିକେ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମସ୍ତେ ଭଲ ଭାବୁଛି, ସମସ୍ତେ ବହୁତ ଭଲରେ ଥିବେ। ତ ଚାଲ, ଆଜି ହେଇଗଲା ମହାଳୟା ଅମାବାସ୍ୟା। ତ ଶ୍ରାଦ୍ଧ ସରିଲାଣି। ଶ୍ରାଦ୍ଧ ତ ନୁହେଁ, ବାବା ଆମର ଛଞ୍ଚା ହିଁ ଦେଇ ଦେଉଛନ୍ତି। ତ ଛଞ୍ଚା କାମ ସରିଗଲାଣି 6:30 7ଟା ବେଳୁ ଆଜି ସକାଳୁ ସକାଳୁ। ଯେହେତୁ ଆଜି ବ୍ରାହ୍ମଣମାନଙ୍କର 70-80 ଘର ତାଙ୍କର ଥିଲା, ସେ ନନାଙ୍କର, ତ ସେ ଆସିକି ତେଣୁ 6:30 ବେଳକୁ ସବୁ ସରିଯାଇଛି। 5ଟାରୁ ଉଠିକି ସବୁ କାମ ସାରି ଦେଇଥିଲି, ଛଞ୍ଚା ରେଡ଼ି କରିଦେଇଥିଲି, ପୂଜାପୂଜି ସବୁ ସରିକିରି ଏବେ ହେଇଗଲାଣି ଆସିକି ଟାଇମ୍। ଟିଫିନ୍ ଫିଫିନ୍ ସମସ୍ତେ ଖାଇସାରିଲେଣି। ତ ରୋଷେଇ ଆରମ୍ଭ ହେବ। ହେଇଗଲାଣି ପାଖାପାଖି 10ଟା, ରୋଷେଇ ଚାଲିଛି। ସେ ଭିତରେ ତ କିଛି କିଛି କରିଦେଇଛି, ମଟର ଫଟର ସବୁ ସିଝା ସିଝି କରି ଥୋଇ ଦେଇଛି, ବୁଟ ମଟର, ଆଉ ଟିଫିନ୍ ସବୁ ବନେଇଦେଲି, ଖାଇଦେଲେ। ତ କ୍ଷୀର ବସା ହେଇଛି, ଏପଟେ ପରିବା କଟା ହେବ, ତରକାରୀ ପାଇଁ ଥୁଆ ହେଇଛି। ତ ଏତିକ ପରିବା କାଟିବା, ଇଏ ଏତେ ବାଇଗଣ ନୁହେଁ ତଥାପି। ତ ଏମିତି କାଟିଦେଲେ ତାପରେ ବସେଇବା ଆଉ ତରକାରୀ ଫରକାରୀ କରିବା। ଆଉ ତ ଚାଲନ୍ତୁ, ସମସ୍ତଙ୍କର କ'ଣ କ'ଣ ହେବନି, ଏକୁଟିଆ ଲୋକ ତ ଆମେ, ତେଣୁ ଯେତିକି ପାରିବା କରିବା। ବହୁତ ଟାଇମ୍ ହେବନି ମୋତେ ଲାଗୁଛି, ଲେଟ୍ ହେଇଯାଉଛି ମୁଁ ଏକା କଲାବେଳୁ ସବୁ। ତ ଚାଲିଛି ଚାଲିଛି ସବୁ ଏମିତି। ତ ଏଠି କ୍ଷୀର ବସିଛି, କ୍ଷୀର ଏବେ ଆସିଲା ଲେଟ୍ରେ, ତ କ୍ଷୀର ବସେଇଛି। ଏଠି ଡାଲି ବସିଛି, ଆଉ ଏଠି ଆଳୁ ସବୁ ସିଝେଇକି ଥୋଇ ଦେଇଛି, ବୁଟ, କାବୁଲି ବୁଟ, ମଟର ସବୁ।
କାମରେ ଲାଗିଯିବେ। ଏସବୁ ବିଛାଡ଼ିତ ହେଇକି ପଡ଼ିଛନ୍ତି ସବୁ ଏଇଠି। ତ ଚାଲ, ଏସବୁ କଟାକଟି କରିବା ବଡ଼ କାମ, ତାପରେ ଯାହା ହେବ ତ ହେବ। ଚାଲନ୍ତୁ, ଆଉ ବ୍ଲଗ୍ଟା ଆଗକୁ ଆଗକୁ କଣ୍ଟିନ୍ୟୁ କରୁଥିବା ଏମିତି ଏମିତି। ଦେଖିବା, ବହୁତ ଲେଟ୍ ହେଇଯାଉଛି, 10ଟା 15 ହେଇଗଲାଣି, ତ ସରିବନି ମୋତେ ଲାଗୁଛି, ଗୋଟେ ଭିତରେ ସରିଲା ଭଳିଆ ଲାଗୁନି। ଦେଖିବା ଆଉ କ'ଣ କରିବା, ଏକା ଏକା। ଏଠି କାଜୁ ଭଜା ହେଇଗଲା, କାଜୁ ଭାଜିକି ରଖିଦେଇଛି। ଏଠି ଚାଉଳ ବି ଭାଜିଦେଲି, ଆଉ ଏପଟେ କ୍ଷୀର ବସିଛି, ଫୁଟୁଛି। ଆଉ ଏଠି ଅମୁଲ ଟିକେ ପକେଇବା। ଅମୁଲ ଟିକେ ପକେଇକିରି କ୍ଷୀରରେ ଅମୁଲ ଟିକେ ଆଉ ଯାହା ଯାହା ଟିକେ ପକେଇବା କରିବା। ଆଉ ଚାଲ, ପନିପରିବା କଟା ହେଇଗଲାଣି, ସେଇଟା ଭାତ ବସେଇ ସାରିଥିଲି, ହେଇଗଲାଣି, ଆଉ ଡାଲି ବି ହେଇଗଲାଣି, ଆଉ କ୍ଷୀରି ହେଇଗଲାଣି, ତ ତରକାରୀ ହେବ। ଏ ଟମାଟୋ କାଟିନି, କାଟିବା। ବାଇଗଣ ଥୁଆ ହେଇଛି, ଦେଖିବା। ଏ ପରିବା ତାହେଲେ କଟାକଟି ସବୁ ସରିଲା, ତାକୁ ବନେଇବା ଷ୍ଟାର୍ଟ କରିବା ତରକାରୀ। ସବୁ ପରିବା ରେଡ଼ି, ଟାଇମ୍ରେ ହେଇପାରିଲା ଭଳି ଦେଖାଯାଉନାହିଁ। ଚାଲିଛି ମସଲା ଘଣ୍ଟା, ଜିରା, ଲଙ୍କା, ଅଦା ସବୁ ପଡ଼ିଛି। ତ କଡ଼େଇରେ ତ ହେବନି, ସେ ଡେକ୍ଚି ପାଇଁ ବସେଇଛି। ଏଠି ଡେକ୍ଚିଟେ, ବଡ଼ ଡେକ୍ଚି। ଆଉ ଏଠି ଆମର ପରିବା ଆଳୁ, କଦଳୀ, ଦେଶୀ ଆଳୁ, ସାରୁ, କାଙ୍କଡ଼, ପୋଟଳ ସବୁ ପଡ଼ିଛି। ବାଇଗଣ, କଖାରୁ, ଯାହା ଯାହା ପଡ଼ିବା କଥା ପଡ଼ିଛି। ତ ଏତିକ ସରିଲେ ଯାଇକିରି ଯାହା। ଏ କଡ଼େଇଟାରେ ଧରିବନି ତ ଏଇଥିରେ ଆଗ ମସଲାଟା କଷିଦେବି। ତାପରେ ଆଜି ବହୁତ ଜୋର ଖରା ହେଉଛି, ତ ବାହାରକୁ ଗ୍ୟାସ୍ ଆଣିଛି କିରି, ଆଉ ଖରା ଏତେ ମାତ୍ରାରେ ହେଉଛି ଯେ ଆଉ ଭିତରେ କରିହେବନି ରୋଷେଇ ଘରେ, ତ ଖରା ହେଉଛି। ଏ କାମ ଚାଲିଛି, ଆହୁରି କାମ ଅଛି, ବଡ଼ କାମଟେ ଅଛି, ଘଣ୍ଟାଟେ ଲାଗିବ। ତ ଏତିକି ଆଗ ସରିଗଲେ ତାପରେ ତରକାରୀ ବସେଇ ଦେଇକି ଟମାଟୋ କାଟିନି, ଟମାଟୋ କାଟିବି, ବାଇଗଣ କାଟିବି, ଏସବୁ କାମ ଅଛି। ତ ଚାଲିଛି ଏମିତି ଗୋଟେ ଗୋଟେ ଆଉ ଚାଲିଛି। ଆଉ ଦେଖିବା, ଆଉ 1:30 2ଟା ହେଇଯିବ ବୋଧେ ମୋତେ ଲାଗୁଛି, ଗୋଟେ ପୂର୍ବରୁ ହେବନି। ଦେଖାଯାଉ ଯାହା ହେବ। ଆଉ ସବୁବେଳେ ମୋର ଲେଟ୍ ହୁଏ, 2ଟା ହେଇଯାଏ। ତ ମସଲା କଷି ହେଇଗଲାଣି। ଜିନିଷଟା ବଡ଼ ଜିନିଷଟା ରହିଯାଇଥିଲା, ଏଇଟା ପକେଇଦେବା। ବୁଟ ଆଉ ମଟର, କାବୁଲି ବୁଟ ସବୁ ଆ ଦେହରେ ପଡ଼ିଛନ୍ତି। ତ ଇଏ ପଡ଼ି ସାରିଲା ପରେ ଯାଇକି ଦେଖିବା ଆଉ ଏତିକ ଜିନିଷ ପଡ଼ିବ। ହେଇଗଲାଣି ଗୋଟେ, ଏତିକି ଚକଟିଛି, ଆଉ ଏଠି ରହିଲା ପୁର। ଆଉ ପାଖାପାଖି ସବୁ ସରିଲାଣି ମୋର। ଟମାଟୋ ଖଟା ହେଇଗଲା, ଏଇଟା ଦହି ବାଇଗଣ ହେଇଗଲା, ଆଉ ଏତିକ ଅଛି ପୁର। ଏଠି ତ ପାଏସ ହେଇଛି, ଅନ୍ନ ଡାଲି ହେଇଗଲାଣି, ତରକାରୀ କ'ଣ ହେଇଛି ଜଣା ନାହିଁ। ତ ଖାଲି ରହିଲା ସେଇଟା, ଟାଇମ୍ ଲାଗିବ ମୋତେ ଏଇନେ ଛଣାଛଣିଟା, ତାପରେ ଖିଆପିଆ ଦେଖିବା। ଆଉ ଚାଲ, ଗରମ ଟାଇମ୍ ଏବେ ହେଇଗଲା 1:30, 9ଟାରୁ ଲାଗି ଲାଗି ହେଇଗଲା 1:30। ଆହୁରି ଛାଣି ପାରିଲିନି, ପିଠା ରହିଛି, ପିଠଉ ରହିଛି, ଏ ସରି, ଏଇଟା କ'ଣ ଭଜା ରହିଛି, ନଡ଼ିଆ ଇଏ ଏଇଟା ରହିଛି, ଇଏ ବି ରହିଛି, ଏତିକ ଚକଟା ହେବ। ତ ତେଲ କଡ଼େଇ ଖାଲି ପଡ଼ିଲା, ଆଉ ଏତିକି ବନିପାରିଲା। ତ ଇଏ ଆମର ହେଇଗଲା ଆଜି ଟମାଟୋ ଖଟା, ଆଉ ଏଇଟା ଅଳ୍ପ ଦହି ଥିଲା, ତ ଦହି ବାଇଗଣ ଟିକେ କରିଦେଇଛି। ଆଉ ଏଇଟା ତ ଆମର ପାଏସ, ଏଇଟା ଡାଲି, ଏଇଟା ଆମର ତରକାରୀ, ଆଉ ଏଇଟା କାକେରା। ତ ଆଜିର ଆଇଟମ୍ ଆମର ଏତିକି। ଆଉ ଏଇଠି ତ ଭାତ ହେଇଛି, ବଡ଼ ଡେକ୍ଚି, ଆଜି ସବୁଠୁ ବଡ଼ ଡେକ୍ଚିରେ ଭାତ ବସିଥିଲା। ତ ଚାଲ, ଏତିକି ଆଇଟମ୍ ଆମର ଆଜିର। ଏଇ ଆଇଟମ୍ରେ ହିଁ ଆଜି ଆମର ବନା ହେଇଛି। ତ ବଢ଼ାବଢ଼ି କରିବା, ଚାଲନ୍ତୁ, ହେବ ସବୁ ବଢ଼ାବଢ଼ି। ଟାଇମ୍ ହେଇଗଲାଣି 1:30, ଦେଖାଯାଉନି। ତ ମୁଁ ଯିବି ଆଗ ଦେଇଦେବି ଅସ୍ଥି ପାଖରେ, ଆଉ ତାପରେ ଯେଉଁ ଦିଆଯାଏ ପୂଜା କରିଦେବି, ତାପରେ ଛୁଆମାନେ ଖାଇବେ। ଲେଟ୍ ହେଇଗଲାଣି, ଏ ଭୋକ ହେବଣି। ତ ଚାଲ, ଆମର ଆଜି ମହାଳୟାର ଏମିତି ଏମିତି ଝାଳ ନାଳ ହେଇଗଲାଣି, ଆଉ ଛଣାଛଣି କାମ ଅଛି, ପଛରେ ହେବ ସିଏ। ତ ଚାଲନ୍ତୁ। ଇଏ ହେଉଛି କାଲିର କାମ କରିବାର ମହାଳୟାରେ ଫଳ। ନ ଖାଇ ନ ପିଇକି 5ଟା ହେଇଗଲା କାଲି। ମୁଁ ଖାଇଲା ବେଳକୁ ଭାତ ସକାଳୁ କାମରେ କାମରେ କାମରେ, ଇଏ ତାର ହେଉଛି ନତିଜା। ଆଜି ବାନ୍ତି ହେଇକି ମୁଣ୍ଡ, କାଲିର ଗ୍ୟାସ୍ଟା ପୁରା ଗ୍ୟାସ୍ ବୋଧେ ବଢ଼ିଗଲା, ବାନ୍ତି ହେଇଗଲା। ଏବେ ଟିକେ ଭଲ ଲାଗୁଛି। ମୁଣ୍ଡ ବିନ୍ଧା। ଇଏ ବି ଜଣେ ରୋଗୀ, ସବୁ ଖାଲି ପଇଡ଼ ପିଆ ରୋଗୀ ଆମ ଘରେ। ଏଇଟାର କାଲିଠୁ ଇଏ ଭଲ ପଇଡ଼ ପିଇ ପାରୁଛି, ସୋସାଡ଼ି ପକଉଛି। ଇଏ ଗୋଟେ ରୋଗିଣା, ମୁଁ ଗୋଟେ ରୋଗିଣା, ସବୁ ଯାକ ରୋଗିଣା। ପିଇଯା। ଇଏ ସ୍କୁଲ ଯାଇନି ଆଜି। ଏମିତି ନା ପଡ଼ିବ, ପିଇ ଦେଇକି ଗ୍ୟାସ୍ ହେଇଥିବ, ଯାହା ଭଲ ଲାଗିବ। ତ ଇଏ ହେଉଛି ଆମର ଆଜି ଅମାବାସ୍ୟାର ପରଦିନର ଇଏ ହେଉଛି ରେଜଲ୍ଟ। କ'ଣ କରିବା, ଦେହ ଖରାପ ହେଲେ ଆଉ କ'ଣ କରିବା। ସକାଳୁ ମୁଣ୍ଡଟା କ'ଣ କ'ଣ ହେଉଥିଲା ଟିକେ, ଦି ସାଇଡ଼୍ ମୁଣ୍ଡ ପ୍ରବଳ ମାତ୍ରାରେ କାଲି ଗ୍ୟାସ୍ ହେଇଯାଇଛି। ଆଜି ଯାହା ଗୋଟେ ଭାତ ଟିକେ ଖାଇଥିଲି, ସେ ଡାଇଜେସନ୍ ହେଲାନି, ତ ହେଇଗଲା 4ଟା ବେଳକୁ ବାନ୍ତି। ତ ବାନ୍ତି ହେଇଗଲାଠୁ ଟିକେ ଭଲ ଲାଗିଲା। ପ୍ରବଳ ମାତ୍ରାରେ ଗ୍ୟାସ୍ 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 ହେଇଗଲା, ଆଉ କେବେ ମୋର ବାନ୍ତି ହୁଏନି। 5ଟା 15 ହେଲାଣି, ଆଜି ଆଉ କୁଆଡ଼େ କିଛି କରିହେଲାନି।
ତ ଏମିତି ଥିଲା ମହାଳୟା ପୂର୍ବରୁ ଆଉ ମହାଳୟା ଦିନର, ତା ପରଦିନ ଏମିତି ଦେହ ଖରାପ ହେଇଗଲା ଆଉ ପେଟ ଫେଟ ଗରମ ହେଇକି। ତ ଭିଡ଼ିଓଟା ଏମିତି ଟିକେ ଟିକେ ଯାହା ରଖିଥିଲି ସେୟାର କରିଦେଇଛି, ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗିଲା ତ ବ୍ଲଗ୍ଟା ବା ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖିବି ମୋ ବେସିନ୍ କେଉଁଠି କେଉଁଠି ତାକୁ ଲଗେଇଲି। ତ ସେ ଯାଏଁ ରହୁଛି, ନୂଆ ବ୍ଲଗ୍ ଆସିଲା ଯାଏଁ। Thank you, Jay Jagannath, bye bye. ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। Thanks for watching.